ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କମ୍ପୁଛି ଲୋକସଭା। କିନ୍ତୁ ଏହାରି ଭିତରେ ବିଜେପିର କିଛି ସାଂସଦ ମୋଦୀଙ୍କୁ ଦେଇଛନ୍ତି ଧୋକା। ଦର୍ଶକ ବନ୍ଧୁ, One Nation One Election bill ଆସିବା ବେଳେ ଏଥିରେ ଭୋଟିଂ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା, ବିଜେପିର ପାଖାପାଖି 20 ସାଂସଦ ଏଥିରେ ଉପସ୍ଥିତ ନଥିଲେ, ଅର୍ଥାତ୍ ସେମାନେ ଭୋଟ ଦେଇନଥିଲେ, ଯାହାକୁ ନେଇ ବିଜେପିର ହାଇକମାଣ୍ଡ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯେଉଁ ସାଂସଦମାନେ ଏଥିରେ ଯୋଗ ଦେଇନଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଦଳର ହାଇକମାଣ୍ଡ। ତେବେ ଯଦି ଆମେ ଦେଖିବା, ତିନି ଧାଡ଼ିର ହ୍ୱିପ୍ ଜାରି କରିଥିଲା ବିଜେପି। ସମସ୍ତ ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ କହିଥିଲା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ 20 ଜଣ ସାଂସଦ ଲୋକସଭାରେ ଉପସ୍ଥିତ ନଥିଲେ। ଏମିତିକି ଏଥିରେ ନୀତିନ ଗଡ଼କରୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଅଛନ୍ତି। ତେବେ ଆଗାମୀ ଦିନରେ ଏମାନଙ୍କ ବିରୁଦ୍ଧରେ କେଉଁ ଆକ୍ସନ ନେବେ ମୋଦି ସରକାର, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନାକ କାଟିଦେଲେ ତାଙ୍କରି ଦଳର ଏମ୍ପିମାନେ। ଦଳର ତିନି ଧାଡ଼ିଆ ହ୍ୱିପ୍କୁ ଉପେକ୍ଷା କରି ଲୋକସଭାରେ 20ରୁ ଅଧିକ ଏମ୍ପି ଅନୁପସ୍ଥିତ ରହିଲେ, ଯାହାଦ୍ୱାରା ଏକ ଦେଶ ଏକ ନିର୍ବାଚନ ବିଲ୍ ଉପରେ ଭୋଟିଂ କମିଗଲା। ମୋଦି ସରକାରଙ୍କୁ ବିରୋଧୀ ତାତ୍ସଲ୍ୟ ଶୁଣିବାକୁ ପଡ଼ିଲା। ଏପରି ବିଶୃଙ୍ଖଳା ପାଇଁ ଦଳ ପକ୍ଷରୁ 20ରୁ ଅଧିକ ସାଂସଦଙ୍କୁ କୈଫତ ମଗାଯାଇଛି। ସେମାନେ ବୁଧବାର ଯେମିତି ବି ହେଲେ ଉପସ୍ଥିତ ରହିବାକୁ କୁହାଯାଇଛି। ଏହା ଏବେ ଦଳ ଭିତରେ ଚର୍ଚ୍ଚାର ବିଷୟ ହୋଇଛି। ମୋଦି ସରକାର ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିଥିଲେ। ମଙ୍ଗଳବାର ଏହି ବିଲ୍ ଆଗତ ହେବା ପୂର୍ବରୁ ଦଳ ପକ୍ଷରୁ ସମସ୍ତ ଏମ୍ପିଙ୍କୁ ଗୃହରେ ନିଶ୍ଚିତ ଉପସ୍ଥିତ ରହିବା ପାଇଁ କୁହାଯାଇଥିଲା। ଏପରିକି ତିନି ଧାଡ଼ିଆ ହ୍ୱିପ୍ ବି ଜାରି କରାଯାଇଥିଲା। ଏହାପରେ ଅନେକ ସାଂସଦ ଲୋକସଭାରେ ହାଜର ହୋଇନଥିଲେ। ହେଲେ ବିଜେପିର 20ରୁ ଅଧିକ ସାଂସଦ ଗୃହରେ ପହଞ୍ଚିଲେ ନାହିଁ। ଏପରିକି ସେମାନେ ଏହି ବିଲ୍ ଆଲୋଚନାରେ ଅଂଶଗ୍ରହଣ କରିବାକୁ କାଳେ ଜରୁରୀ ଭାବିଲେ ନାହିଁ। ବିଲ୍ ଆଲୋଚନା ପରେ ଭୋଟିଂ ହୋଇଥିଲା। ଏହି ଭୋଟିଂରେ ବିଜେପି ପକ୍ଷରୁ ବା ବିଲ୍ ସପକ୍ଷରେ 269ଟି ଭୋଟ ପଡ଼ିଥିଲା। ଏହାକୁ ଶିବସେନା ନେତା ଆଦିତ୍ୟ ଠାକରେ ସମାଲୋଚନା କରିଥିଲେ। ସେ କହିଲେ, ମୋଦି ସରକାର ନିଜେ ଭାବନ୍ତୁ, ଲୋକସଭାରେ ତାଙ୍କ ସଂଖ୍ୟାଗରିଷ୍ଠତା ଅଛି କି ନାହିଁ, କାରଣ ଅଧାରୁ ଅଧିକ ଭୋଟ ବି ଦେଇପାରିଲେ ନାହିଁ ବିଜେପି। ଭୋଟିଂରେ ବହୁମତ ପାଇଁ 272 ଜଣଙ୍କ ସମର୍ଥନ ଆବଶ୍ୟକ। ହେଲେ ସରକାରଙ୍କ ବିଲ୍ ସପକ୍ଷରେ 269 ଭୋଟ ପଡ଼ିଥିଲା। ସରକାର ଆଣିଥିବା ଏତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଲୋଚନାରେ ଦଳର 20ରୁ ଅଧିକ ସଦସ୍ୟ ସାମିଲ ନହେବା ଓ ଭୋଟ ନଦେବା ମୋଦିଙ୍କ ଲୋକସଭାରେ ନାକ କାଟି ଦେଇଛି, ଯାହାକୁ ନେଇ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁରା ଖପ୍ପା। ମୋଦି ବି ରାଗିଛନ୍ତି। ଅନୁପସ୍ଥିତ ଥିବା ପ୍ରାୟ 20ରୁ ଅଧିକ ଏମ୍ପିଙ୍କୁ ଦଳ ପକ୍ଷରୁ କୈଫତ ମଗାଯିବା ସହ ସେମାନେ ବୁଧବାର ଆଲୋଚନାରେ ସାମିଲ ହେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏ ବିଲ୍ ବିଜେପି ପାଇଁ ଜରୁରୀ ହୋଇଥିବାରୁ ଏଥିପାଇଁ ବିଜେପି ପୁରା ଦମ୍ ଲଗାଇଛି। ଦେଖାଯାଉ ଏ ବିଲ୍ ସଂସଦରେ ପାସ୍ ହେଉଛି ନା ଲଟକି ଯାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।